ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ଭୌମକର ରାଜବଂଶ। ମହାମେଘ ବାହନ ଏର ଖାରବେଳଙ୍କ ପରେ ଉପାଦାନ ଅଭାବରୁ ଇତିହାସକମାନେ ନିରବଚ୍ଛିନ୍ନ ଭାବରେ ପ୍ରାଚୀନ ଓଡ଼ିଶାର ଇତିହାସ ପ୍ରଦାନ କରିବା ସହିତ ସକ୍ଷମ ହୋଇନଥିଲେ। ସମୁଦ୍ରଗୁପ୍ତଙ୍କ ଦାକ୍ଷିଣାତ୍ୟ ଅଭିଯାନଠାରୁ ଶୈଳଭବ ବଂଶର ସମାପ୍ତି ପର୍ଯ୍ୟନ୍ତ ପ୍ରାଚୀନ ଓଡ଼ିଶାରେ ବିଭିନ୍ନ ଜାଗାରେ ମାଥାର, ନଳ, ସୁର, ପୂର୍ବଗଙ୍ଗ, ବିଗ୍ରହ, ମୁଦ୍ଗଲ ଏବଂ ପୁଷ୍ୟଭୂତି ବଂଶ ଶାସନ କରିଥିଲେ। ଶୈଳଭବ ବଂଶ ପରେ ଖ୍ରୀଷ୍ଟୀୟ ଅଷ୍ଟମ ଶତାବ୍ଦୀର ମଧ୍ୟଭାଗରେ ବେଶ କିଛି ବର୍ଷ ପୂର୍ବରୁ ପ୍ରାଚୀନ ଓଡ଼ିଶାରେ ଆରମ୍ଭ ହୋଇଥିବା ଏକ ଭୌମକରମାନଙ୍କର ରାଜତ୍ୱ। ସେମାନଙ୍କର ରାଜତ୍ୱ ଓଡ଼ିଶାର ରାଜନୈତିକ ସ୍ଥିତିକୁ ସୁଦୃଢ଼ କରିବା ସହିତ ନିର୍ମଳ ଶାସନ, ସୁସ୍ଥ ସାମାଜିକ ପରିବେଶ ଓ ସାଂସ୍କୃତିକ ସଂହତି ସୃଷ୍ଟି କରିବା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା। ଅଧିକାଂଶ ଅଭିଲେଖରେ ଏହି ବଂଶର ଶାସକମାନେ ଭୌମ ରୂପେ ପରିଚିତ ହୋଇଥିବାରୁ ବେଳେ ଅନ୍ୟ କେତେକ ଅଭିଲେଖରେ ସେମାନେ କର ବୋଲି ବର୍ଣ୍ଣିତ। ତେଣୁ ଏହି ବଂଶର ନାମ ଭୌମକର ରଖାଯାଇଅଛି। କ୍ଷେମଙ୍କର ଦେବ ଭୌମବଂଶର ପ୍ରଥମ ଶାସକ। କ୍ଷେମଙ୍କର ଦେବ ଥିଲେ ଭୌମକ ରାଜବଂଶର ପ୍ରତିଷ୍ଠାତା। ଏହା ପୂର୍ବରୁ ଅରାଜକତା ଏହି ରାଜ୍ୟର ସାମରିକ ସ୍ଥିତିକୁ ଦୋହଲାଇ ଦେଇଥିଲା। ଦ୍ୱିତୀୟ ଶୁଭକର ଦେବଙ୍କ ନେଉଳପୁର ଅଭିଲେଖରୁ ଜଣାପଡ଼ିଥାଏ ଯେ କ୍ଷେମଙ୍କର ଦେବ ରାଜ୍ୟର ଚତୁଃପାର୍ଶ୍ୱ ବ୍ୟବସ୍ଥା ଜାତିପ୍ରଥା ପ୍ରଚଳନ କରିଥିଲେ। ତାଙ୍କର ରକ୍ତ ଏବଂ ଲୁହା ନୀତି ସମାଜର ଆଇନ ଶୃଙ୍ଖଳା ବଜାୟ ରଖିବା ଦିଗରେ ଯଥେଷ୍ଟ ସହାୟକ ହୋଇଥିଲା। ଅନ୍ୟପକ୍ଷରେ ସମାଜରେ ଶାନ୍ତି ଓ ଏକତା ସ୍ଥାପନ ନିମନ୍ତେ ସେ ସମାଧାନର ପନ୍ଥା ବାହାର କରୁଥିଲେ। ନିଜ ସାମ୍ରାଜ୍ୟର ଅଖଣ୍ଡତା ବଜାୟ ରଖିବା ପାଇଁ ସେ ଆପ୍ରାଣ ଉଦ୍ୟମ କରିଥିଲେ। ସମନଗଡ଼ ଓ ଦଶାବତାର ଅଭିଲେଖରୁ ଜଣାଯାଏ ଯେ ରାଷ୍ଟ୍ରକୂଟ ଶାସକ ଦନ୍ତିଦୁର୍ଗ କଳିଙ୍ଗ ଓ କୋଶଳ ଉପରେ ବିଜୟ ପ୍ରାପ୍ତ କରିବା ସକ୍ଷମ ହୋଇଥିଲେ ମଧ୍ୟ ଓଡ଼ ଏବଂ ଉତ୍କଳ ଆକ୍ରମଣ କରିବାକୁ ସାହସ କରିନଥିଲେ। ଏହା କ୍ଷେମଙ୍କର ଦେବଙ୍କ ବୀରତ୍ୱ ସମ୍ପର୍କରେ ଯଥେଷ୍ଟ ସୂଚନା ପ୍ରଦାନ କରିଥାଏ। ତେଣୁ କ୍ଷେମଙ୍କର ଦେବ ଓଡ଼ିଶା ଭୌମକର ବଂଶର ମୂଳଦୁଆ ସ୍ଥାପନ କରିଥିଲେ ବୋଲି ମତବ୍ୟକ୍ତ କଲେ ସତ୍ୟର ଅଳପ ହେବ ନାହିଁ।